ଚାଲିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରା ଚାଲିଥିବା ବେଳେ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାହୁଲଙ୍କ ବ୍ୟବହାରକୁ ନେଇ ନିନ୍ଦା କରିଛି ବିଜେପି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ରାହୁଲ ଗାନ୍ଧୀଙ୍କ ଯାତ୍ରା ଚାଲିଥିବା ବେଳେ କୁକୁରକୁ ବିସ୍କୁଟ ଦେଉଛନ୍ତି ଖାଇବାକୁ ଏବଂ କିଛି ସମୟ ପରେ କୁକୁର ଏହାକୁ ନ ଖାଇବାରୁ ଅଇଁଠାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ହାତକୁ ବଢ଼ାଇ ଦେଉଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ନେତା ତଥା ଦଳର IT cell ମୁଖ୍ୟ ଅମିତ ମାଲଭିୟ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓଟି ସେୟାର କରିଥିବା ବେଳେ ଅମିତ ମାଲଭିୟ ଲେଖିଛନ୍ତି, ଏବେ କିଛିଦିନ ତଳେ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ବୁଥ୍ ଏଜେଣ୍ଟଙ୍କୁ ତୁଳନା କୁକୁର ସହ କରିଥିଲେ। ଏବେ ରାହୁଲ ଗାନ୍ଧୀ ତାଙ୍କ ଯାତ୍ରାରେ ଗୋଟିଏ କୁକୁରକୁ ବିସ୍କୁଟ ଖାଇବାକୁ ଦେଉଥିବା ଦେଖାଯାଇଛି। ହେଲେ କୁକୁର ଯେତେବେଳେ ବିସ୍କୁଟ ନ ଖାଉଛି, ସେତେବେଳେ ସେ ଏହାକୁ ତାଙ୍କ କର୍ମୀଙ୍କୁ ଦେଇଦେଉଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଯଦି ଦଳର ଅଧ୍ୟକ୍ଷ ଏବଂ ଯୁବରାଜ ନିଜ ଦଳର କର୍ମୀଙ୍କୁ କୁକୁର ଭଳି ବ୍ୟବହାର କରନ୍ତି, ତେବେ ଏପରି ପାର୍ଟି ଲୁପ୍ତ ହେବା ଆବଶ୍ୟକ। ବିଜେପି ପକ୍ଷରୁ ହେମନ୍ତ ବିଶ୍ୱଶର୍ମା ମଧ୍ୟ ଏହାକୁ ନେଇ ଅଭିଯୋଗ ଆଣିଥିଲେ। ଶାସକ ଦଳର ଅଭିଯୋଗ ପରେ ଅସଲ କଥା କ'ଣ ଉପସ୍ଥାପନ କଲେ ରାହୁଲ। ସେ କହିଛନ୍ତି, ମୁଁ କୁକୁର ଏବଂ ତା ମାଲିକକୁ ଡାକିଲି। କୁକୁରଟି ନର୍ଭସ ଥିଲା, ଥରି ଉଠିଲା ଏବଂ ଯେତେବେଳେ ମୁଁ ଏହାକୁ ଖାଇବାକୁ ଦେବାକୁ ଚେଷ୍ଟା କଲି, କୁକୁରଟି ଭୟଭୀତ ହେଲା। ତେଣୁ ମୁଁ କୁକୁରର ମାଲିକକୁ ବିସ୍କୁଟ ଦେଲି ଏବଂ କୁକୁରଟି ତାଙ୍କ ହାତରୁ ଖାଇଲା। ଏହାର ଅସୁବିଧା କ'ଣ ମୁଁ ବୁଝିପାରୁନାହିଁ। ଏ ବ୍ୟକ୍ତି କଂଗ୍ରେସ କର୍ମୀ ବୋଲି ବିଜେପିର ଅଭିଯୋଗ ବିଷୟରେ ପଚାରିବାରୁ ସେ କହିଛନ୍ତି, ନା, ସେ ଜଣେ କଂଗ୍ରେସ କର୍ମୀ ନୁହନ୍ତି। କୁକୁରମାନଙ୍କ ପ୍ରତି ବିଜେପିର ମାତ୍ରାଧିକ ଆସକ୍ତି ମୁଁ ବୁଝିପାରୁନାହିଁ। ତେବେ କୁକୁରମାନେ ସେମାନଙ୍କୁ କିପରି କ୍ଷତ କରିଛନ୍ତି? ତେବେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେଉଥିବା ବେଳେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଚାଲିବ ଯାତ୍ରା। 3 ଦିନ ଏହି ଯାତ୍ରାରେ ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।